ନମସ୍ତସ୍ମୈ ଭଗବତେ କୃଷ୍ଣାୟ କୁଣ୍ଠମେଧସେ। ରାଧାଧର ସୁଧା ସିନ୍ଧौ ନମୋ ନିତ୍ୟବିହାରିଣେ। ରାଧାं କୃଷ୍ଣସ୍ୱରୂପାं वै କୃଷ୍ଣं ରାଧାସ୍ୱରୂପିଣम्। କଲାତ୍ମାନं ନିକୁଞ୍ଜସ୍ଥं ଗୁରୁରୂପं ସଦା ଭଜେ। यस्या कदापि वसनाञ्चलखेलनोत्था ଧନ୍ୟାତିଧନ୍ୟପବନେନ କୃତାର୍ଥମାନି। योगीन्द्रदुर्गमगतिर्मधुसूदनोऽपि ତସ୍ୟା ନମୋऽସ୍ତୁ ବୃଷଭାନୁଭୁवो ଦିଶେऽପि। ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ବେଧସେ। ରଘୁନାଥାୟ ନାଥାୟ ସୀତାୟାः ପତये ନମଃ। ଦକ୍ଷିଣେ ଲକ୍ଷ୍ମଣୋ ଯସ୍ୟ ବାମେ ଚ ଜନକାତ୍ମଜା। ପୁରतो ମାରୁତିର୍ୟସ୍ୟ तं वन्दे ରଘୁନନ୍ଦନମ୍। ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ। ବଳଭଦ୍ରସୁଭଦ୍ରାଭ୍ୟାಂ ଶ୍ରୀଜଗନ୍ନାଥାୟ ते ନମଃ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାं ପାବନେଭ୍ୟୋ ଶ୍ରୀବୈଷ୍ଣବେଭ୍ୟୋ ନମୋ ନମଃ। ଶ୍ରୀ ଭକ୍ତବାଞ୍ଛା କଳ୍ପତରୁ ଭକ୍ତବତ୍ସଳ ଶରଣାଗତ ବତ୍ସଳ ପ୍ରଣତ ଜନ ବତ୍ସଳ, ମର୍ଯ୍ୟାଦା ପୁରୁଷୋତ୍ତମ ସପରିବାର ମହାପ୍ରଭୁ ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କ ଶ୍ରୀ ଚରଣରେ କୋଟିଶଃ ପ୍ରଣାମ ନିବେଦନ କରି, ସପରିବାର ଜଗତର ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଦେବଜୀଙ୍କ ଶ୍ରୀ ଚରଣ ବନ୍ଦନା କରି, ଗ୍ରାମର ସମସ୍ତ ଅଧିଷ୍ଠାତ୍ରୀ ଦେବଦେବୀ ମାନଙ୍କୁ ସାଦରେ ବନ୍ଦନା କରି, ସନ୍ତ ଗୁରୁଜନଙ୍କ ପାଦାଭିବନ୍ଦନା କରି, ବିରାଜମାନ ମଞ୍ଚାସୀନ ସମସ୍ତ ସାଧୁ ସନ୍ତଙ୍କ ଚରଣରେ ଦଣ୍ଡବତ ପ୍ରଣାମ ନିବେଦନ କରି, କଥା ପ୍ରେମୀ ମା ଭଉଣୀ ଏବଂ ଭାଇମାନଙ୍କୁ ସାଦରେ ଅଭିନନ୍ଦନ କରି, ମନବାଣୀକି ସଫଳ କରିବା ପାଇଁ, ଭଗବାନଙ୍କ କଥାର ସୁଧା ସିନ୍ଧୁରେ ଅବଗାହନ କରିବା ପାଇଁ ରଘୁନାଥଙ୍କ ଶ୍ରୀ ପାବନ ଚରିତ୍ର ସମ୍ବନ୍ଧରେ କିଛି କହିବାକୁ ଚେଷ୍ଟା କରୁଛି। ଆପଣମାନେ ମନୋଯୋଗ ସହକାରେ ଶ୍ରବଣ କରିବେ। କାଲି ଆମେମାନେ ଖୁବ ଆନନ୍ଦ ଉତ୍ସାହର ସହିତ ଚାରି ଭାଇଙ୍କର ବିବାହ ଉତ୍ସବ ଲୀଳା ଦର୍ଶନ କଲେ। ଶ୍ରୀ ଗୋସ୍ୱାମୀ ତୁଳସୀଦାସ ମହାରାଜ କହୁଛନ୍ତି, ଯିଏ ଭଗବାନଙ୍କର ବିବାହ ଉତ୍ସବ ଲୀଳା ଦର୍ଶନ କରେ, ସିଏ ଆଉ ସେଇ ସଂସାର ବନ୍ଧନରେ ପଡ଼େନି। ମୁଁ ଆପଣମାନଙ୍କୁ ନିବେଦନ କରିଥିଲି କି ଭଗବାନଙ୍କର ଅବତାର, ରଘୁନାଥଙ୍କର ଅବତାର ଲୋକମାନଙ୍କର ଶିକ୍ଷା ପାଇଁ ଉଦ୍ଦିଷ୍ଟ। ମର୍ତ୍ତ୍ୟାବତାର ସ୍ତ୍ରୀମର୍ତ୍ତ୍ୟ ଶିକ୍ଷଣମ ରକ୍ଷୋ ବଧାଏବ ନ କେବଳମ ବିଭୁ। କେବଳ ରାକ୍ଷସମାନଙ୍କୁ ମାରିବା ଭଗବାନଙ୍କର ଉଦ୍ଦେଶ୍ୟ ନୁହଁ, ସମସ୍ତଙ୍କୁ ଲୋକ ଶିକ୍ଷା ପାଇଁ ଭଗବାନ ଅବତରିତ ହେଇଥିଲେ। କାଲି ଆମେମାନେ ଏ କଥା ଚର୍ଚ୍ଚା କିଞ୍ଚିତ ମାତ୍ରାରେ କରିଥିଲେ କି ବିବାହ କେମିତି ହବା କଥା। ଅନେକ ଦିନ ପର୍ଯ୍ୟନ୍ତ ଜନକପୁରୀରେ ଚାରି ଭାଇ ବିରାଜମାନ ରହିଲେ। ସବୁ ସଖା ମାନଙ୍କର ବି ବିବାହ ହେଲା ଜନକପୁରୀରେ। ତାର ବର୍ଣ୍ଣନା କରିଛନ୍ତି ଗୋସ୍ୱାମୀ ତୁଳସୀଦାସ ଜୀ। ଜନକ ନଗର କି ଶୋଭା ଜେସି, ଜନକ ରାଜାଙ୍କର ଭବନ ଯେମିତି ଶୋଭାୟମାନ ହେଇଥିଲା, ପ୍ରତି ଗୃହ ଗୃହ ସେମିତି ଆନନ୍ଦ ଉତ୍ସବ ଚାଲିଥିଲା। ଆପଣମାନେ ଭାବନ୍ତୁ, ଗୃହ ଗୃହ ସଜା ହେଇଥିଲା, ବିବାହ ଉତ୍ସବ ହଉଥିଲା, ଅର୍ଥ କଣ? ଭଗବାନଙ୍କର ଯେତେ ବି ସଖା ଥିଲେ ସମସ୍ତଙ୍କର ବିବାହ ଜନକପୁରୀରେ ହେଲା। ପ୍ରତିଦିନ ଗୁରୁ ବଶିଷ୍ଠ କହୁଥାନ୍ତି, ମହାରାଜ ଦଶରଥ କହୁଥାନ୍ତି, ଅନେକ ଦିନ ହେଲାଣି, ତେଣୁ ଚାରି କୁମାରଙ୍କୁ ବିଦା କର। କିନ୍ତୁ ମହାରାଜ ଜନକ ଭାରି ସ୍ନେହୀ, ଭଗବାନଙ୍କୁ ସେ ଜୁଆଇଁ ରୂପରେ ପ୍ରାପ୍ତ କରିଛନ୍ତି, ତାଙ୍କ ଆନନ୍ଦର କି ଠିକଣା। ସେ କୌଣସି ଉପାୟରେ ନାଇଁ ନାଇଁ ଆଜି ନାଇଁ କାଲି ଯିବ, କାଲି ନାଇଁ ପରଦିନ ଯିବ, ପରଦିନ ନାଇଁ 2 ଦିନ ପରେ ଯିବ, ଏମିତି କରିକି ରଖୁଥାନ୍ତି। ଯଦି କୌଣସି ସନ୍ଥ ମହାପୁରୁଷ ଆସିଯାଆନ୍ତି ଅଥବା କୌଣସି ଅତିଥି ଆସିଯାଆନ୍ତି, ତାଙ୍କର କେମିତି ସ୍ୱାଗତ ସତ୍କାର ସମ୍ମାନ କରିବା କଥା ଜନକ ରାଜାଙ୍କର ସେଇଠୁ ବୁଝିପାରିବ। ଆମ ବୃନ୍ଦାବନରେ ଜଣେ ସନ୍ଥ ଥିଲେ, ତାଙ୍କ ନାଁ ଥିଲା ଶ୍ରୀ ହରିରାମ ବ୍ୟାସଜୀ ମହାରାଜ। ସେ ଠାକୁରଙ୍କର ତ ଭକ୍ତି କରନ୍ତି, କିନ୍ତୁ ଠାକୁରଙ୍କ ଠାରୁ ଅଧିକ ସନ୍ଥଙ୍କୁ ଭଲ ପାଆନ୍ତି। ମୋତେ ଅଧିକ ସନ୍ଥ କର ଲେଖା। ଭଗବାନ କହୁଛନ୍ତି ସର୍ବତ୍ର ମତେ ଦର୍ଶନ କରିବ, ଇଏ ବି ଭକ୍ତି। କିନ୍ତୁ ତାଠାରୁ ଶ୍ରେଷ୍ଠ ହେଲା ମୋ ଠାରୁ ଅଧିକ ସନ୍ତମାନଙ୍କୁ ମାନିବ। ଶ୍ରୀ ହରିରାମ ବ୍ୟାସଜୀ ମହାରାଜ ସନ୍ତମାନଙ୍କୁ ଭାରି ସମ୍ମାନ କରନ୍ତି। ତ ଦିନକର କଥା, ଜଣେ ପ୍ରେମୀ ସନ୍ତ, ଭଜନାନନ୍ଦୀ ସନ୍ତ ଯାଇକି ତାଙ୍କ ଆଶ୍ରମରେ ପହଞ୍ଚିଲେ। ବେଶୀ ପାଠ ସାଠ ପଢିନଥାନ୍ତି, କିନ୍ତୁ ଭଗବାନଙ୍କର ବଡ ଭକ୍ତ। ଆଉ ମହାରାଜ ସନ୍ତ ଯୋଉଠିକି ଯିବେ ସେଠି ତ କଥା କୀର୍ତ୍ତନ ଚାଲିବା ସ୍ୱାଭାବିକ। ସନ୍ତଙ୍କ କାରଣରୁ କଥା କୀର୍ତ୍ତନ ଆରମ୍ଭ ହେଇଗଲା। ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ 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 ଗୋବିନ୍ଦ ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ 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 ଗୋବିନ୍ଦ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ ଯୋଉଠି ଭଗବାନଙ୍କର ଭଜନ କୀର୍ତ୍ତନ ହଉଥାଏ, ସନ୍ତମାନେ ଆସିକି ମେଳ ହୁଅନ୍ତି, କୀର୍ତ୍ତନ ଚାଲୁଥାଏ, ସେଇଠି ଠାକୁରଙ୍କର ମନ ଲାଗେ। ଯୋଉ ସନ୍ତ ଜଣଙ୍କ ଯାଇଥିଲେ ତାଙ୍କ ପାଖରେ ଶାଳଗ୍ରାମ ଥିଲେ, ଶାଳଗ୍ରାମଙ୍କର ସେବା କରନ୍ତି। ଯୋଉ ଆଶ୍ରମରେ ସେ ରହିଲେ ସେଇ ଆଶ୍ରମର ସନ୍ଥ କହିଲେ କି ଆଜ୍ଞା, ଆମର ତ ଠାକୁରଙ୍କର ସେବା ହଉଛନ୍ତି ମନ୍ଦିରରେ, ଆଉ ଆପଣ ଅଲଗାରେ ଶାଳଗ୍ରାମ ରଖିକି ସେବା କରିବେ, ମନ୍ଦିରରେ ଆପଣ ଦିଅନ୍ତୁ, ମୁଁ ଶାଳଗ୍ରାମକୁ ବିରାଜମାନ କରେଇ ଦଉଛି। ସନ୍ଥ କହିଲେ ଖୁବ ଭଲ କଥା। ଅଭ୍ୟାଗତ ସନ୍ତଙ୍କର ଶାଳଗ୍ରାମ ମନ୍ଦିରରେ ବିରାଜମାନ। ସବୁଦିନ ସନ୍ଧ୍ୟାବେଳକୁ କଥା ଚାଲେ, କୀର୍ତ୍ତନ ଚାଲେ, ଠାକୁରଙ୍କର ମନ ଲାଗେ। ଏମିତି ହଉ ହଉ ପାଖାପାଖି ବର୍ଷେ ସମୟ ହେଇଗଲା। ଅନେକ ସମୟ ହେଲା ପରେ ଅଭ୍ୟାଗତ ସାଧୁ କହିଲେ କି ଆଜ୍ଞା, ଏବେ ମତେ ଯିବାକୁ ଦିଅନ୍ତୁ, ଅନ୍ୟ ଆଡେ ମୁଁ ଯିବି। କିନ୍ତୁ ସେ ଆଶ୍ରମରେ ଯୋଉ ସନ୍ଥ ଥିଲେ ଶ୍ରୀ ହରିରାମ ବ୍ୟାସ ମହାରାଜ, ସେ କହିଲେ ମହାରାଜ କି କଥା କହୁଛନ୍ତି, ଆଗକୁ ରାମନବମୀ ଆସୁଛି, ରାମନବମୀ ଉତ୍ସବ ସାରିଦେଲା ପରେ ଆପଣ ତାପରେ ପଳେଇବେ, କିଏ କଣ ଆପଣଙ୍କୁ ଆଉ ଅଟକଉଛି କି? ରାମନବମୀ ଉତ୍ସବ ଆସିଲା, ଖୁବ ଆନନ୍ଦରେ ରାମାୟଣ ପାଠ ହେଲା, କୀର୍ତ୍ତନ ହେଲା, ସତ୍ସଙ୍ଗ ହେଲା, ଭୋଜି ଭାତ ହେଲା। ତାପରେ କହିଲେ ସନ୍ଥ, କହିଲେ କି ଆଜ୍ଞା ଏଥର ମତେ ବିଦାୟ ଦିଅନ୍ତୁ। ସନ୍ଥ ଆଉ ଗୋଟେ ଉତ୍ସବ ବାହାର କରିବେ, ରାମନବମୀ ଚୈତ୍ର ପରେ ବୈଶାଖରେ ଆସୁଛି ଅମୁକ ଉତ୍ସବ, ଅକ୍ଷୟ ତୃତୀୟା। ଏ ଅକ୍ଷୟ ତୃତୀୟାଟା ପାର ହେଇଗଲେ ଆପଣ ଯିବେ, ଆଉ ଉତ୍ସବଟା ସାମ୍ନାରେ ଅଛି, ଆଉ କେମିତି ଯିବେ? ସନ୍ଥ କହନ୍ତି ହଉ, ଅକ୍ଷୟ ତୃତୀୟା ଉତ୍ସବ କରିକି ଯିବା। ସେଇ ଉତ୍ସବ ପରେ ଆଷାଢ଼ ଶ୍ରାବଣ ଆସେ। ସନ୍ଥ କହନ୍ତି ଆଜ୍ଞା ଏବେ ଆଉ ଗଲେ ହବ କି, ଶ୍ରାବଣ ମାସ ଆସୁଛି, ଠାକୁରଙ୍କର ଝୁଲା ଉତ୍ସବ ହବ। ବୃନ୍ଦାବନରେ ତ ଝୁଲାର ସବୁଠୁ ବଡ ଉତ୍ସବ, ଉତ୍ସବ ଛାଡ଼ିକି ଆପଣ ଯିବେ କି? ତ ସନ୍ଥ ତାଙ୍କ କଥା ମାନିକି ରହିଯାଆନ୍ତି। ତାପରେ ଆଉ କିଛି ଦିନ ପରେ ଝୁଲା ପରେ କହନ୍ତି କି ଆଜ୍ଞା ମତେ ଏଥର ବିଦାୟ ଦିଅନ୍ତୁ, ଆଗକୁ ଜନ୍ମାଷ୍ଟମୀ ଆସୁଛି, ଜନ୍ମାଷ୍ଟମୀ ଛାଡ଼ିକି କେମିତି ଯିବେ? ଜନ୍ମାଷ୍ଟମୀ ସରିଲା ପରେ କହନ୍ତି ରାଧାଷ୍ଟମୀ ଆସୁଛି, ରାଧାଷ୍ଟମୀ ଛାଡ଼ିକି କେମିତି ଯିବେ? ଏମିତି ତ ଆମ ସଂସ୍କୃତିରେ ଠାକୁରଙ୍କର ଉତ୍ସବ ଲାଗିଥାଉଛି। ଏମିତି ହେଇ ପାଖାପାଖି 2 ବର୍ଷ ହେଇଗଲା ସନ୍ଥ ହରିରାମ ବ୍ୟାସଜୀ ଆଉ ଛାଡୁନାହାନ୍ତି ସନ୍ଥ, କୌଣସି ଉତ୍ସବ ବାହାନାରେ ତାଙ୍କୁ ରଖୁଛନ୍ତି। ଉତ୍ସବ ଯେତେବେଳେ ସବୁ ସରିଗଲା, କହିଲେ ଆଜ୍ଞା ଆଉ ତ କୋଉ ଉତ୍ସବ ନାହିଁ। କହିଲେ ଉତ୍ସବ ନାହିଁ, ଆଜି ସୋମବାର, ସୋମବାର ଅମୁକ ଦିଗକୁ ଗଲେ ଅମଙ୍ଗଳ ହବ। ଆଜି ସଂକ୍ରାନ୍ତି, ଆଜି ଅମାବାସ୍ୟା, ଆଜି ଏକାଦଶୀ, ଆଜି ସୋମବାର, କାଲି ମଙ୍ଗଳବାର, କାଲି ବୁଧବାର, ଏମିତି କହି କହି ତାଙ୍କୁ ଆଉ ବର୍ଷେ ରଖିଲେ। ପରିଶେଷରେ ଅଭ୍ୟାଗତ ସନ୍ଥ କହିଲେ କି ଆଜ୍ଞା ଆଜି କୌଣସି ପ୍ରକାରରେ ମୁଁ ଯିବି। ହରିରାମ ବ୍ୟାସ କହିଲେ ଆଗରୁ କହିବା କଥା ଥିଲା। କହିଲେ ଆଜ୍ଞା 2 ବର୍ଷ ହେଲା କହୁଛି, ଆଉ କେତେ ଆଗରୁ କହିବି? କଣ କି ଠାକୁର ଶୋଇଗଲେ, ପହଡ଼ ପଡ଼ିଗଲାଣି ନା, ଆଉ ଶାଳଗ୍ରାମକୁ ନ ନେଲେ ଯିବନି ତମେ, ଠାକୁରଙ୍କର ପହଡ଼ ପଡ଼ିଗଲାଣି, ଆଉ କେମିତି ଯିବ? ତ ସେଦିନ ବି ଯାଇପାରିଲେନି। ତା ପୂର୍ବ ଦିନ ଠାକୁରଙ୍କୁ ସ୍ନାନ କଲା ପରେ ବାଳଭୋଗ ସମୟରେ ନିଜର ସବୁ ଲୁଗାପଟା ସାଇତା ସାଇତା କରିକି ସନ୍ଥ କହିଲେ କି ଆଜି ଠାକୁରଙ୍କର ରାଜଭୋଗ ହବା ପୂର୍ବରୁ ତମେ ମତେ ଦେଇଦିଅ ଶାଳଗ୍ରାମକୁ, ମୁଁ ଯିବି ଏକା। ଠାକୁରଙ୍କର ସ୍ନାନ ହେଇନି, ସକାଳୁ ସକାଳୁ ଯେତେବେଳେ କହିଲେ, ହରିରାମ ବ୍ୟାସ ଦେଖିଲେ କି ଆଜି ତ ଇଏ କୌଣସି ପ୍ରକାର ଯିବାକୁ ଚାହୁଁଛନ୍ତି। ତ ଶାଳଗ୍ରାମଙ୍କ ପାଇଁ ତାଙ୍କର ଗୋଟିଏ ବଟୁଆଟେ ଥିଲା, ତା ଭିତରେ ସେ ଶାଳଗ୍ରାମ ରଖୁଥିଲେ। ଇଏ କଣ କରିଛନ୍ତି, ତାଙ୍କ ବଟୁଆରେ ଶାଳଗ୍ରାମଙ୍କୁ ପୁରେଇବା ନ ପୁରେଇକି ସେଥିରେ ଗୋଟେ ଚଢେଇ ଆଣିକି ପୁରେଇ ଦେଇଛି ତାଙ୍କ ବଟୁଆରେ। କହିଲେ ଆଜ୍ଞା ଆପଣଙ୍କ ଠାକୁର, ଆପଣ ନେଇକି ଯାଆନ୍ତୁ। ସନ୍ଥ ବଡ଼ ସିଧା ସରଳ, ସେ ନେଇଯାଇଛନ୍ତି ଠାକୁରଙ୍କୁ। ଆଉ ଯାଇକି ଯମୁନା କୂଳରେ ଭାବିଲେ ଟିକେ ଠାକୁରଙ୍କୁ ସ୍ନାନ ଇତ୍ୟାଦି କରିଦେବା, ଟିକେ ଏଠି ବାଲ୍ୟଭୋଗ କଣ ଟିକେ ଲଗେଇଦେବା। ଯେତେବେଳେ ଯମୁନା କୂଳରେ ଯମୁନାରେ ସ୍ନାନ କରିବାକୁ ଠାକୁରଙ୍କୁ ବାହାରିଛନ୍ତି, ବଟୁଆଟି ଖୋଲିଛନ୍ତି, ପକ୍ଷୀ ଫୁର୍ର କରିକି ଉଡ଼ିଗଲେ।
ଆଉ ଯୋଉ ବଗିଚାରୁ ଆସିଥିଲା ସେଇଆଡ଼କୁ ଉଡ଼ିଗଲା। ଇଏ ତ ଭାରି ଦୁଃଖ, ମୋ ଠାକୁର ଉଡ଼ିଗଲେ, ମୋ ଠାକୁର ଉଡ଼ିଗଲେ, ଆଉ ଧରା ଦେବେ କି ନଦେବେ ଜଣା ନାହିଁ, ମୋ ଠାକୁର ଉଡ଼ିଗଲେ। କାନ୍ଦି କାନ୍ଦି ସେଇଠୁ ଆସିକି ପୁଣି ସେଇ ଆଶ୍ରମରେ ପହଞ୍ଚିଲେ। ତ କହିଲେ ଆଜ୍ଞା ମୋ ଠାକୁର ଚଢେଇ ହେଇକି ଉଡ଼ିଗଲେ, ମୁଁ ତାଙ୍କୁ ସ୍ନାନ କରିବାକୁ ବଟୁଆ ଖୋଲିଲା ବେଳକୁ ସେ ଉଡ଼ିଗଲେ। ହରିରାମ ବ୍ୟାସ କହିଲେ କି ଆଚ୍ଛା ଆଚ୍ଛା, ଠାକୁର ଉଡ଼ିକି ପଳେଇ ଆସିଲେ କି? ଆଜ୍ଞା ଆପଣ ଜାଣୁନାହାନ୍ତି, 2 ବର୍ଷ ହେଲା ଆମ ଠାକୁରଙ୍କ ସାଙ୍ଗରେ ତମର ଶାଳଗ୍ରାମ ମହାପ୍ରଭୁ ରହି ରହି ତାଙ୍କର ସେ ସାଙ୍ଗ ହେଇଗଲେ, ଘନିଷ୍ଠ ସାଙ୍ଗ ହେଇଗଲେ। ସେ ଆଉ ଜଣେ ଅନ୍ୟ ଜଣଙ୍କୁ ଛାଡ଼ିକି ରହିବାକୁ ଚାହୁଁନାହାନ୍ତି। ଆଉ ଆପଣଙ୍କର ଗୋଟେ ଗୁଣ ହେଲା ସବୁଦିନ କହୁଛନ୍ତି ମୁଁ ଯିବି, ମୁଁ ଯିବି, ମୁଁ ଯିବି। ଠାକୁରଙ୍କୁ ଯିବାର ମନ ନାହିଁ, ସେଇଥିପାଇଁ ସେ ଚଢେଇ ହେଇ ଉଡ଼ି ଆସିଲେ। ଭିତରୁ ଶାଳଗ୍ରାମ ଟିକେ ଆଣିକି ଦେଖିଲେ, ଏଇ ତମ ଠାକୁର ନା? କହିଲେ ଆଜ୍ଞା ହଁ ଏଇ ତ। ହରିରାମ ବ୍ୟାସ କହିଲେ ସେ ଚଢେଇ ହେଇକି ଆସିକି କେତେବେଳେ ମନ୍ଦିରରେ ପଶି ଯାଇଥିଲେ ଆଉ ଜଣା ନାହିଁ। ତେଣୁ ଆଜିଠୁ ଆପଣ କହନ୍ତୁ ଆଉ ଯିବା ନା ଧରିବେ। ସରଳ ସନ୍ଥ କହିଲେ ଆଜ୍ଞା ଠିକ ଅଛି, ମୁଁ ଆଜିଠୁ ଯିବିନି, ଏଇଠି ରହିକି କଥା କୀର୍ତ୍ତନ ଇତ୍ୟାଦି ଚାଲିବ। ଏମିତି 2-4 ବର୍ଷ ବିତିଲା ପରେ ସନ୍ତଙ୍କ ମନରେ ଭାବନା ଆସିଲା, ସତରେ ଶାଳଗ୍ରାମ ଚଢେଇ ହେଇକି ଉଡି ଆସିଲେ କି ଆଉ କଣ ତା ଭିତରେ କାମ ଅଛି? ଦିନେ ପଚାରିଲେ, କହିଲେ କି ଆଜ୍ଞା ସତ କଥା କହିବେ, ମୋ ଶାଳଗ୍ରାମ ଚଢେଇ ହେଇକି ଉଡି ଆସିଲେ କି ଆପଣ ଆଉ କଣ କରିଛନ୍ତି? ହରିରାମ ବ୍ୟାସ କହିଲେ କି ଦେଖନ୍ତୁ ଆଜ୍ଞା, ସାଧୁ ସନ୍ଥ ମୋର ହଉଛନ୍ତି ପ୍ରାଣ, ଆପଣଙ୍କୁ ମୁଁ କେବେ ହେଲେ ଛାଡ଼ିବାକୁ ଚାହୁଁନଥିଲି, ଆଉ ଆପଣ ସଦାବେଳେ କହୁଥାନ୍ତି ଯିବି ଯିବି ବୋଲି, ତ ମୁଁ ଏଇ ଉପାୟଟି କରିଥିଲି କି ଆପଣଙ୍କ ବେଗରେ, ଆପଣଙ୍କ ବଟୁଆରେ ଗୋଟେ ପକ୍ଷୀ ରଖିଦେଇଥିଲି। ସେଇ ସନ୍ଥ କହିଲେ କି ଆଜ୍ଞା ଆପଣଙ୍କର ଏତେ ସ୍ନେହ ଆମମାନଙ୍କ ପ୍ରତି, ମୁଁ ଆଜିଠୁ କେବେ ଆପଣଙ୍କ ଆଶ୍ରମ ଛାଡ଼ିକି ଯିବିନି। ଅତିଥି ଅଭ୍ୟାଗତଙ୍କ ପ୍ରତି ଏମିତି ସ୍ନେହ ହବା କଥା। ଘରକୁ କିଏ ଯଦି ଅତିଥି ଆସୁଛନ୍ତି ତ ଆପଣମାନେ ବୁଝନ୍ତୁ ଯେ ସେମାନେ ସାକ୍ଷାତ ଭଗବାନଙ୍କର ରୂପ। ଆମର ଭାଗବତରେ କଣ କହିଲେ? ଯା ଘରୁ ଅତିଥି ବାହୁଡ଼େ ସେ ନର ପ୍ରେତ ମୁଖେ ପଡ଼େ।
ଗୋବିନ୍ଦ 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 ଗଡୁଛି ମକରନ୍ଦ।
ଯା ଘରୁ ଅତିଥି ବାହୁଡ଼େ ସେ ନର ପ୍ରେତ ମୁଖେ ପଡ଼େ।
ଗୋବିନ୍ଦ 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 ଗଡୁଛି ମକରନ୍ଦ।
ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ
ହରି ହରି ଆନନ୍ଦେ ବୋଲ ହରି ହରି, ଆମକୁ କରିବେ ଭବ ପାରି।
ସେମିତି ମହାରାଜ ଜନକ ବାରମ୍ବାର କୌଣସି ନା କୌଣସି ଆଳ ଦେଖେଇକି, କାରଣ ଦେଖେଇକି ବଶିଷ୍ଠ ଇତ୍ୟାଦି ସମସ୍ତଙ୍କୁ ବହୁତ ଦିନ ପର୍ଯ୍ୟନ୍ତ ଅଟକେଇକି ରଖିଲେ। ଅନେକ ଦିନ ହେଲା ପରେ ବଶିଷ୍ଠ ମହର୍ଷି କହିଲେ ଅଯୋଧ୍ୟାରେ ବି କାମ ଅଛି। ଅଯୋଧ୍ୟାର ଅନ୍ୟ ଭକ୍ତମାନେ ଚାହିଁକି ବସିଛନ୍ତି, ଭଗବାନଙ୍କୁ ଏକାକୀ ଦର୍ଶନ କରୁଥିଲେ। ଏବେ ସେମାନେ ଚାହୁଁଛନ୍ତି ଜାନକୀଙ୍କ ସହିତ ଶ୍ରୀରାମଙ୍କର ଦର୍ଶନ କରିବେ। ଚାରି କୁମାରଙ୍କୁ ଚାରି ବୋହୂଙ୍କ ସହିତ ସେ ଦର୍ଶନ କରିବାକୁ ଚାହୁଁଛନ୍ତି। ଗଲାବେଳେ ଜନକ ମହାରାଜ ବଡ଼ ଆଦରର ସହିତ କହିଲେ ମହାରାଜ ଦଶରଥଙ୍କୁ, କହିଲେ ଏମାନେ ତୁମର ବୋହୂ ନୁହନ୍ତି, ଏମାନେ ତୁମର ଝିଅ ଭଳି। ଆମେ କନ୍ୟା ପକ୍ଷ ଲୋକ, ଆପଣମାନେ ବର ପକ୍ଷ ଲୋକ। ଆମ ଝିଅଙ୍କର ଯଦି କୌଣସି ଦୋଷାଦୋଷ ହୁଏ ତେବେ କ୍ଷମା କରିଦେବେ।
ମହାରାଜ ଦଶରଥଙ୍କର ହୃଦୟ ତରଳିଗଲା। କହିଲେ କି ହେ ଜନକ ମହର୍ଷି ସମୁଦି, ତୁମେ କି କଥା କହୁଛ? ଆମେ ହେଲୁ ଗ୍ରହୀତା, ଆଉ ଆପଣ ହେଲେ ଦାତା। ଏ ଶିକ୍ଷାର ଜିନିଷ। କନ୍ୟା ପକ୍ଷର ଲୋକ କେତେବେଳେ ହୀନ ନୁହନ୍ତି। ଗୋଟିଏ ଶବ୍ଦ ଆମର ଲୋକ ଭାଷାରେ ପ୍ରଚଳିତ ଅଛି, ଘଇତା ବୋଲି କହୁଛନ୍ତି ନା, ହସନି, ତାର ଅର୍ଥ ଶୁଣ, ସେଟା ଘଇତା ନାହିଁ, ଗ୍ରହିତା ଶବ୍ଦକୁ ଅପଭ୍ରଂଶ ହେଇକି ଘଇତା ହେଇଯାଇଛି। ତାର ଅର୍ଥ ହଉଛି ଗ୍ରହିତା, ଅର୍ଥାତ୍ ଯିଏ କନ୍ୟାକୁ ଗ୍ରହଣ କରିଛି ସିଏ ହଉଛି ଗ୍ରହିତା, ଦାନ ଗ୍ରହଣ କରିଛି। କନ୍ୟା ପକ୍ଷକୁ ସଦାବେଳେ ସମ୍ମାନ ଦେବ। ତମ ଘରକୁ ସେ ଲକ୍ଷ୍ମୀଟିଏ ଦେଇଛନ୍ତି, ଯୋଉ ଝିଅଟିକି ଛୋଟରୁ ବଡ କରିକି ପଢେଇକି ଶିକ୍ଷା ଦେଇକି ତମକୁ ସେ ଦାନ କରିଦେଲେ। ମହାରାଜ ଦଶରଥ କହିଲେ କି ଆଜ୍ଞା, ସବୁଦିନ ପାଇଁ ଆମେ ତୁମର ଋଣୀ, ବହୁତ ସ୍ନେହରେ ତମ ଝିଅମାନଙ୍କର ପାଳନ ହବ। ଖୁବ ଆନନ୍ଦର ସହିତ ପାଟ ପଟୁଆରର ସହିତ ଅନେକ ବାଦ୍ୟ ବାଜିଛି, ମଙ୍ଗଳ ବାଦ୍ୟ ହେଇଛି, ଭୋଜି ଭାତ ଆଉ ଥରେ ହେଇଛି। ଆମର ବି ଆଉ ଥରେ ଆଜି ହେଇଛି କ୍ଷୀରି। ଯେତେବେଳେ ଭଗବାନଙ୍କର ବରଯାତ୍ରୀ ମାନେ ମହା ପ୍ରୟାଣ କରିଛନ୍ତି, ଫେରିଛନ୍ତି, ମଙ୍ଗଳ ବାଦ୍ୟ ବାଜିଛି, ହୁଳହୁଳି ହରିବୋଲ ହେଇଛି।
जय रघुनंदन जय सिया राम, जय रघुनंदन जय सिया राम, जय रघुनंदन जय सिया राम, जय रघुनंदन जय सिया राम। जानकी वल्लभ सीताराम, जानकी वल्लभ सीताराम, जानकी वल्लभ सीताराम, जानकी वल्लभ सीताराम।
ବୃନ୍ଦାବନ ବିହାରୀ ଲାଲ କି, ସିଆବର ରାମଚନ୍ଦ୍ର ଭଗବାନ କି। ଅଯୋଧ୍ୟାରେ ମଙ୍ଗଳ ବାଦ୍ୟ ବାଜୁଛି, ଜନକପୁରରେ ମଙ୍ଗଳ ବାଦ୍ୟ ବାଜୁଛି। ସେପଟୁ ବିଦା ହଉଛନ୍ତି ଠାକୁର, ଏପଟେ ସ୍ୱାଗତ ସତ୍କାର ହଉଛି। ସୁନୟନା ମା ନିଜର ଚାରି ଝିଅଙ୍କୁ ପାତିବ୍ରତ୍ୟ ଧର୍ମ ଶିକ୍ଷା ଦଉଛନ୍ତି। କହିଲେ, ମାରେ, ସଂସାରରେ ସମସ୍ତେ ଦାନୀ, କିନ୍ତୁ ସ୍ୱାମୀଙ୍କ ଠାରୁ ବଡ ଦାନୀ କେହି ନାହାନ୍ତି। ଝିଅମାନେ, ମା ମାନେ ବୁଝନ୍ତୁ ଏ କଥାକୁ। ସ୍ୱାମୀଙ୍କୁ ସଦାବେଳେ ଆଦର ସମ୍ମାନ କରିବା କଥା। ସ୍ୱାମୀ ଭଳି ଦାତା କେହି ନାହାନ୍ତି। ଯେତେବେଳେ ପତିବ୍ରତା ସତୀ ସାଧ୍ୱୀ ମା ମାନେ ସ୍ୱାମୀକି ନିଜକୁ ସମର୍ପଣ କରିଦିଅନ୍ତି, ସ୍ୱାମୀ ଭାବନ୍ତି କି ଇଏ ତ ମତେ ସବୁ କିଛି ସମର୍ପଣ କରିଦେଲା, ମୁଁ ଆକୁ କଣ ଦେବି? ପିତା ବୈ ଜାୟତେ ପୁତ୍ରୋ ଇତି ବେଦାନୁଶାସନ। ପିତା ହିଁ ପୁତ୍ର ରୂପରେ ଜନ୍ମ ହୁଏ, ଇଏ ହଉଛି ବେଦ ବାକ୍ୟ। କହିବାର ଅର୍ଥ ହଉଛି ସ୍ୱାମୀଙ୍କ ଚରଣରେ ଯେତେବେଳେ ପତିବ୍ରତା ସତୀ ସାଧ୍ୱୀ ନାରୀ ସବୁ କିଛି ସମର୍ପଣ କରିଦିଏ, ସ୍ୱାମୀ କହନ୍ତି ମୁଁ ବି ନିଜକୁ ତା କୋଳରେ ସମର୍ପଣ କରିଦେବି, ପୁତ୍ର ରୂପରେ କନ୍ୟା ରୂପରେ ଆସିକି ତା କୋଳରେ ଖେଳନ୍ତି। ମା ସୁନୟନା ସୁନ୍ଦର ଭାବରେ ଝିଅମାନଙ୍କୁ ଶିକ୍ଷା ଦେଇଛନ୍ତି କି ଏମିତି ଯାଇକି ପାତିବ୍ରତ୍ୟ ଧର୍ମ ପାଳନ କରିବ, ସମସ୍ତଙ୍କର ସେବା କରିବ। ଏପଟେ ଠାକୁରଙ୍କର ବିଦା ହେଇଛନ୍ତି, ସେପଟେ ଆନନ୍ଦରେ ଅଯୋଧ୍ୟାରେ ସ୍ୱାଗତ ସତ୍କାର ହେଇଛନ୍ତି। ତିନି ଶାଶୁ ଆଉ ଦଶରଥ ମହାରାଜଙ୍କର ଅନ୍ୟ ସବୁ ଯେତେକ ରାଣୀମାନେ ଆଳତି ଥାଳି ଧରିକି ସ୍ୱାଗତ କରୁଛନ୍ତି ରଘୁନନ୍ଦନକୁ। ହୁଳହୁଳି ହରିବୋଲ।
ଅବତାରରେ ବାହାଘର ହବ ନା ଆଉ ଏବେ ଇଏ ମାର୍କଣ୍ଡିଆ ହେଇକି ବସିଛନ୍ତି ସେତେବେଳେ। ହଁ, ସିଆବର ରାମଚନ୍ଦ୍ର ଭଗବାନ। ସୁନ୍ଦର ଭାବରେ ମା ମାନେ ଆରତି ସଜାଡ଼ିଛନ୍ତି ଆଉ ଅଯୋଧ୍ୟାରେ ଆନନ୍ଦ ହିଁ ଆନନ୍ଦ ଲାଗି ରହିଛି। जब ते राम ब्याही घर आवे, जब ते राम ब्याही घर
आवे,
जब ते राम ब्याही घर आवे, जब ते राम ब्याही घर
आवे,
नित नव मंगल मोद बधाए, नित नव
मंगल मोद बढ़ाए,
जब ते राम ब्याही घर आवे, जब ते
राम घर आवे।
ଭଗବାନ ବିବାହ କରି ଯେତେବେଳେ ଅଯୋଧ୍ୟାକୁ ଫେରି ଆସିଛନ୍ତି, ଅଯୋଧ୍ୟାରେ ନିତ୍ୟ ନୂତନ ଆନନ୍ଦ ହିଁ ଆନନ୍ଦ ଲାଗି ରହିଛି। ଶ୍ରୀ ରଙ୍ଗନାଥଙ୍କର ଖୁବ ସେବା ହେଇଛି। ଅଯୋଧ୍ୟାରେ ମହାରାଜ ଦଶରଥଙ୍କର ସେବ୍ୟ ଠାକୁର ଭାବରେ ଶ୍ରୀ ରଙ୍ଗନାଥ ବିରାଜମାନ ଥିଲେ। ପିତାମହ ବ୍ରହ୍ମା ରଙ୍ଗନାଥଙ୍କୁ ଅର୍ପଣ କରିଥିଲେ ରାଜାଙ୍କୁ, ଇକ୍ଷ୍ୱାକୁ ରାଜା। ସେଇ ସମୟରୁ ରଙ୍ଗନାଥଙ୍କର ସେବା ହେଇଛି। କାଲି ଆପଣମାନଙ୍କୁ କହିଥିଲି, ବିବାହ ଉତ୍ସବରେ ଯୋଉ ଠାକୁର ବିରାଜମାନ ଥିବେ ତାଙ୍କୁ ସୁନ୍ଦର ଭାବରେ ଫୁଲ, ଭୋଗ, ପ୍ରସାଦ ଇତ୍ୟାଦି କରିକି, ତାଙ୍କର ପୋଷାକ ଇତ୍ୟାଦି କରିକି ପ୍ରଥମେ ତାଙ୍କୁ ସେବା କରିବ। ଯଦି ନିମନ୍ତ୍ରଣ ପତ୍ର ଛପଉଛ, ଆଗ ଠାକୁରଙ୍କୁ ସମର୍ପଣ କରିବ। ଇଏ ପ୍ରମୁଖ କଥା ମନେ ରଖିବ। ଅନ୍ୟ କୌଣସି ବଡ଼ ଲୋକଙ୍କୁ ଦବା ପୂର୍ବରୁ ଆଗ ମହାପ୍ରଭୁ ଜଗନ୍ନାଥଙ୍କୁ ସମର୍ପଣ କରିବ, ଆମ ଗ୍ରାମର ଦେବଦେବୀ ମାନଙ୍କୁ ସମର୍ପଣ କରିବ, ଆଗ ସମର୍ପଣ କରିବ। ରଙ୍ଗନାଥଙ୍କର ଖୁବ ସେବା ସତ୍କାର ହେଇଛି, ମନ୍ଦିରକୁ ଖୁବ ଭଲ ଭାବରେ ସଜାଯାଇଛି, ଭୋଗ ରାଗର ଅନେକ ପ୍ରକାରର ବ୍ୟବସ୍ଥା ହେଇଛି। ଆଉ ଚାରି ଭାଇ ଯେତେବେଳେ ବୋହୂମାନଙ୍କ ସହିତ ଆସିଛନ୍ତି, କଣ କହିବାର ଅଛି? ମହାରାଣୀ କୌଶଲ୍ୟା, କୈକେୟୀ, ସୁମିତ୍ରା ଆଦି ମା ମାନେ ଅତିଶୟ ଆନନ୍ଦ ହେଇଛନ୍ତି। ତାଙ୍କୁ ଏମିତି ଲାଗିଲା କି ସତେ କି ଆମର ମନୋରଥ ରୂପୀ ଲତାଟି ଆଜି ପୁଷ୍ପ ଫଳରେ ପଲ୍ଲବିତ ଆଉ ପୁଷ୍ପିତ ହେଇଯାଇଛି। ସବୁ ପ୍ରକାର ଅଯୋଧ୍ୟାରେ ଆନନ୍ଦ ଚାଲିଛି। ଏହି ସମୟରେ ଦେବର୍ଷି ନାରଦ ଆସିକି ପହଞ୍ଚିଲେ। ଦେଖନ୍ତୁ, ନାରଦଙ୍କର ଭୂମିକା ସବୁଠି। ଲୀଳା ସଂଯୋଜନାରେ ଦେବର୍ଷି ନାରଦ ହିଁ ମୁଖ୍ୟ କାରଣ। ଆଉ ଦେବର୍ଷି ନାରଦ ଆସିଲେ କଣ କରନ୍ତି? ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ ଶ୍ରୀମନ୍ନାରାୟଣ
ଶ୍ରୀମନ୍ ନାରାୟଣ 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 ନାରାୟଣ
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ
ନାରାୟଣ ନାରାୟଣ ନାରାୟଣ ଶ୍ରୀମନ୍ନାରାୟଣ
ଶ୍ରୀମନ୍ନାରାୟଣ ନାରାୟଣ ଶ୍ରୀମନ୍ନାରାୟଣ ନାରାୟଣ ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି ନାରଦ ଆସିକି ପହଞ୍ଚିଛନ୍ତି। ଭଗବାନ ତାଙ୍କର ଖୁବ ସତ୍କାର କରିଛନ୍ତି। ଆଉ ସତ୍କାର କଲା ପରେ କହିଲେ କି ହେ ଭଗବାନ, ଆମ ଭଳି ଗୃହସ୍ଥ ଲୋକଙ୍କ ପାଇଁ ଆପଣଙ୍କ ଭଳି ଋଷି ମହର୍ଷିଙ୍କର ଆଗମନ ନିଶ୍ଚିତ ରୂପରେ ବଡ଼ ସୌଭାଗ୍ୟର କଥା। ଏକଥା ଅଧ୍ୟାତ୍ମ ରାମାୟଣରେ ବର୍ଣ୍ଣନା ହେଇଛି।
ସଂସାରିଣାಂ ମୁନି ଶ୍ରେଷ୍ଠ ଦୁର୍ଲଭಂ ତବ ଦର୍ଶନମ୍ ଅସ୍ମାକಂ ବିଷୟାସକ୍ତ ଚେତସାಂ ନିତରାಂ ମୁନେ। କହିଲେ, ହେ ମୁନିରାଜ, ଆମ ଭଳି ସଂସାରୀ ଲୋକଙ୍କ ପାଇଁ ଆପଣଙ୍କ ଭଳି ମୁନିଙ୍କର ଦର୍ଶନ ଭାରି ଦୁର୍ଲଭ। ଏକଥା କିଏ କହୁଛନ୍ତି? କିଏ କହୁଛନ୍ତି? ଦଶରଥ ନା, ପ୍ରଭୁ ଶ୍ରୀରାମଙ୍କ ନିକଟକୁ ଆସିଛନ୍ତି ଦେବର୍ଷି ନାରଦ। ଭଗବାନ ନିଜେ କହୁଛନ୍ତି କି ଆଜ୍ଞା, ଆମ ଭଳି ଗୃହସ୍ଥୀ ଲୋକଙ୍କ ପାଇଁ, ସଂସାରୀ ଲୋକଙ୍କ ପାଇଁ ଆପଣଙ୍କ ଭଳି ଋଷି ମହର୍ଷିଙ୍କର ଆଗମନ ଅତିଶୟ ଦୁର୍ଲଭ। ଆପଣମାନେ ଭାବନ୍ତୁ, ଏ ଲୋକ ଶିକ୍ଷା ନୁହଁ। ଆମେମାନେ ସନ୍ତଙ୍କର କେମିତି ସତ୍କାର କରିବା କଥା, ଯଦ୍ୱାରା ଆମ ସମାଜର ହିତ ହବ, ସେଇ କଥା ଭଗବାନ ନିଜେ କହୁଛନ୍ତି କି ଯେଉଁମାନେ ସନ୍ତଙ୍କୁ ଆଦର କରନ୍ତି, ସତ୍କାର କରନ୍ତି, ସେମାନେ ହିଁ ପରମ ଶ୍ରେଷ୍ଠତ୍ୱ ଲାଭ କରନ୍ତି। ଭଗବାନ ନିଜ ଜୀବନଚର୍ଯ୍ୟାରୁ ଏକଥା ଶିକ୍ଷା ଦଉଛନ୍ତି। ଦେବର୍ଷି ନାରଦ କହିଲେ କି ଭଗବାନ, ଯାହା କିଛି ଆପଣ କହିଲେ ନିରାଟ ସତ୍ୟ। ସତରେ ଦେଖିବାକୁ ଗଲେ ଆପଣ ହଉଛନ୍ତି ବଡ ସଂସାରୀ। ଅଧ୍ୟାତ୍ମ ରାମାୟଣରେ ଭାବ କହୁଛନ୍ତି, ସଂସାର୍ୟହମିତି ପ୍ରୋକ୍ତಂ ସତ୍ୟମେତତ୍ତ୍ୱୟା ବିଭୋ ଜଗତାಂ ଆଦିଭୂତାୟା ସା ମାୟା ଗୃହିଣୀ ତବ। ଏଇ ସକାଳୁ ଏ ବିଷୟରେ ଟିକେ କହିଥିଲେ, ଆଜି କହିଥିଲେ। କହିଲେ କି ଭଗବାନ, ଆପଣ ଯୋଉ କଥା କହିଲେ କି ମୁଁ ସଂସାରୀ ବୋଲି, ଠିକ କଥା। କାହିଁକି ନା ଏଇ ଜଗତର ସମଗ୍ର ସୃଷ୍ଟିକି ତିଆରି କରୁଥିବା ମାୟା ହଉଛି ତୁମର ଗୃହିଣୀ। ସତ କଥା। ଦେବର୍ଷି ନାରଦଙ୍କୁ ଆଉ କିଏ ପାରିବ? ଜ୍ଞାନ ଭକ୍ତିର ଭଣ୍ଡାର। କହିଲେ କି ଭଗବାନ, ଆପଣ ଯୋଉ କଥା କହିଲେ କି ଆପଣ ଗୃହସ୍ଥ ବୋଲି, ସବୁଠୁ ବଡ ଗୃହସ୍ଥ ଆପଣ। ଏଇ ସଂସାରରେ ଯେତେ ବି ସ୍ତ୍ରୀବାଚକ ଶବ୍ଦ ଅଛନ୍ତି, ସମସ୍ତେ ହେଲେ ମା ଜାନକୀଙ୍କର ସ୍ୱରୂପ। ଆଉ ଯେତେ ପୁରୁଷବାଚକ ଶବ୍ଦ ଅଛନ୍ତି, ସମସ୍ତେ ହେଲେ ରାମଙ୍କର ସ୍ୱରୂପ। ମନେ ରଖିବେ, ସମାଜରେ ଯେତେ ସ୍ତ୍ରୀ ଅଛନ୍ତି, ସ୍ତ୍ରୀ ଜାତି, ସମସ୍ତେ ହେଲେ ମା ସୀତାଙ୍କର ସ୍ୱରୂପ। ଆଉ ଯେତେ ପୁରୁଷ ଅଛନ୍ତି, ସମସ୍ତେ ହେଲେ ସିଆ ରାମମୟ ସବ ଜଗ ଜାନି, ସିଆ ରାମମୟ ସବ ଜଗ ଜାନି, କରଉଁ ପ୍ରଣାମ ଯୋରି ଯୁଗ ପାନି।
କରଉଁ ପ୍ରଣାମ ଯୋରି ଯୁଗ ପାଣି।
ସିଆ ରାମମୟ ସବ ଜଗ ଜାନି। ଏଇ ସାରା ସଂସାର ସୀତାରାମଙ୍କର ସ୍ୱରୂପ। ଏଇ କଥା ଭାବିକି ସମସ୍ତଙ୍କୁ ହାତ ଯୋଡ଼ିକି ପ୍ରଣାମ କରିବା। କେଡ଼େ ସରଳ ସାଧନା ଦେଖ। ଆପଣଙ୍କର ନିଶ୍ଚିତ ରୂପରେ ଭଗବତ ପ୍ରାପ୍ତି ହବ ଆପଣମାନଙ୍କୁ ଯଦି ଏତିକି କଲେ। ସମସ୍ତଙ୍କୁ ସୀତାରାମ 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 ଭାବିବେ। କହିଲେ କି ହେ ଭଗବାନ, ମୁଁ ତୁମର ହଉଛି ନାତି। କିଏ କହିଲେ? ଦେବର୍ଷି ନାରଦ। ଦେଖ, ଆଉ ଗୋଟେ ଗୁପ୍ତ କଥା, ସାଧୁ ସନ୍ତଙ୍କ ଠାରୁ ଏଇ ଗୁପ୍ତ ଗୁପ୍ତ କଥା ତ ଶିଖିବ। ଭଗବାନଙ୍କ ସାଥିରେ କୌଣସି ନା କୌଣସି ଗୋଟେ ପ୍ରକାର ସମ୍ବନ୍ଧ ସ୍ଥାପନ କରିଦେବାର ଅଛି। ଆମେ ପୁରୀରେ ଚର୍ଚ୍ଚା ଚାଲିଥିଲା, ମୁଁ କହିଲି ଦେଖ, ଯିଏ ଚତୁର ଲୋକ ସେ କୋଉଠି ନା କୋଉଠି କୌଣସି ସମ୍ବନ୍ଧ ସ୍ଥାପନ କରିଦବ। କେମିତି କି ଭାଇ, ଆମର ମହାପ୍ରଭୁ ବିରାଜମାନ ଅଛନ୍ତି ନୀଳାଚଳରେ, ସେ ଉତ୍କଳରେ ବିରାଜମାନ, ଆମେ ସମସ୍ତେ ଉତ୍କଳୀୟ।
ଠାକୁରଙ୍କ କହିବା କଥା, ଆଜ୍ଞା ଆପଣ ଆମ ଗାଁ ଲୋକ, ଆମେ ବି ଉତ୍କଳରେ ରହୁଛୁ ଓଡ଼ିଶାରେ, ଆଉ ଠାକୁର ବି ବିରାଜମାନ ଅଛନ୍ତି। କହିବା କଥା କି ପ୍ରଭୁ ଆପଣଙ୍କ ଗାଁରେ ମୁଁ ରହୁଛି, ସମ୍ବନ୍ଧ ହେଇଗଲା କି ନାହିଁ? ମହାରାଜ, ପୂର୍ବ ସମୟରେ ଏତେ ସବୁ ଧର୍ମଶାଳା ଆଉ ଗେଷ୍ଟ ହାଉସ ନଥିଲା ଯାତ୍ରୀମାନଙ୍କ ପାଇଁ। ପୂର୍ବ ସମୟରେ କଣ କରନ୍ତି କି ଲୋକମାନେ ଯାତ୍ରା କଲାବେଳେ ଯଦି କୋଉଠି ରାତ୍ରି ବିଶ୍ରାମ କରିବାକୁ ପଡେ ତ ତାଙ୍କ ଜାତି ଭାଇ ଦେଖିକି ତାଙ୍କରି ଘରେ ସେ ରହିଯାଆନ୍ତି। ତ ଜଣେ ବ୍ରାହ୍ମଣ ସିଏ ଯାତ୍ରା କରିଥାନ୍ତି, ରାତିରେ ଗୋଟେ ଜାଗାରେ ତାଙ୍କୁ ରହିବାର ଥିଲା। କହିଲେ କୌଣସି ନା କୌଣସି ଗୋଟେ ସମ୍ବନ୍ଧ ସ୍ଥାପନ କରିକି ତ ରହିବାକୁ ପଡିବ ନା। ଯାଇକି ତାଙ୍କ ଜାତିର ବ୍ରାହ୍ମଣ ଜାତିରେ ଗୋଟେ ଘର ଥିଲା, ତା ଘର ମୁହଁରେ ଶଗଡ଼ ଟିକେ ରଖିଗଲେ। ଘରେ ବ୍ରାହ୍ମଣ ନାହାନ୍ତି, ବ୍ରାହ୍ମଣୀ ଅଛନ୍ତି। ଘର ଭିତରକୁ ପଶିଗଲେ, କହିଲେ ଶ୍ୱଶୁର କୁଆଡେ ଗଲେ? ନାଇଁ ଶ୍ୱଶୁର ନାଇଁ, ସମୁଦି। କହିଲେ ଆମ ସମୁଦି କୁଆଡେ ଗଲେ? ତାଙ୍କର ସମୁଦୁଣୀ, ସମୁଦି ଅର୍ଥ ବ୍ରାହ୍ମଣୀ ହେଲେ ସମୁଦୁଣୀ। ସେ କହିଲେ ଆପଣଙ୍କର ପରିଚୟ? ବୋଲେ ପରିଚୟ କଣ କି ଶ୍ୱଶୁରଙ୍କର ତ ମୁଁ ତ ନେଇ ସମୁଦି ତ ଆମେ ଦି ଜଣ ସମୁଦି। ଆଉ ସମୁଦୁଣୀ ଭାବିଲେ କୋଉଠି ବୋଧେ ଇଏ ସମୁଦି ଆସିଛନ୍ତି, ଘରେ କ୍ଷୀରି ପୁରୀ ପିଠା ପଣା ଇତ୍ୟାଦି ସବୁ ଚାଲିଲା ରୋଷେଇ। ବ୍ରାହ୍ମଣ ଆସିକି ଯେତେବେଳେ ପହଞ୍ଚିଲେ ଦେଖିଲେ ଘରେ ପିଠା ପଣା ରୋଷେଇ ହଉଛି, କି କଥା? ପଚାରିଲେ ବ୍ରାହ୍ମଣୀ କି କଣ ଆଜି କିଏ ବିଶେଷ ଅତିଥି ଆସିଛନ୍ତି କି? ସେ କହିଲେ ବିଶେଷ ଅତିଥି କଣ କି ଆଜି ତମର ସମୁଦି ଆସିଛି। କହିଲେ ମୋର ସମୁଦି କାହିଁକି ତ ମୋର ମନେ ପଡୁନି କି ବୋଲି। ସମୁଦି ଆସିକି ପହଞ୍ଚିଲେ। କହିଲେ ଆଜ୍ଞା ଆପଣ କିଏ? କହିଲେ ମୁଁ ଆପଣଙ୍କର ସମୁଦି, ଚିହ୍ନି ପାରୁନାହାନ୍ତି କି? ସମୁଦି କେମିତି ହେଲେ? କହିଲେ କି ଦେଖ ତମ ଘରେ ଗୋଟେ ବରକୋଳି ଗଛ ଅଛି, ଆଉ ମୋର ଯୋଉ ଶଗଡ଼ର ପହି ଗୁଡାକ ସବୁ ବରକୋଳି କାଠରେ ତିଆରି। ତମ ଘରେ ବରକୋଳି ଗଛ ଅଛି, ମୋ ଶଗଡ଼ର ପହି ଗୁଡାକ ସବୁ ବରକୋଳି କାଠରେ ତିଆରି। ତ ଆମେ ତମେ ପୁଅ ଝିଅ ଏମାନେ ହେଲେ ତାଙ୍କର ବାହାଘର ହେଇଗଲା, ଆମେ ସମୁଦି ହେଇଗଲେ କି ନାହିଁ? କହିବାର ଅର୍ଥ ହଉଛି ଭଗବାନଙ୍କ ସାଥିରେ କୌଣସି ନା କୌଣସି ଗୋଟେ ସମ୍ବନ୍ଧ ସ୍ଥାପନ କରିଦବ, ତାପରେ ବାକି ସବୁ କାମ ଠାକୁରଙ୍କର। ଦେବର୍ଷି ନାରଦ ଠିକ ଏଇ କଥା କଲେ, କହିଲେ କି ଭଗବାନ ଆପଣଙ୍କ ମାୟା ମତେ ଯେମିତି ମୋହିତ ନ କରିପାରିବ ସେଇ ବରଦାନଟି ମତେ ଦିଅନ୍ତୁ। କାହିଁକି କି ମୁଁ ତୁମର ହଉଛି ନାତି। କେମିତି ନାତି ହେଲ ତମେ? କହିଲେ କି ମୁଁ ଏଇଥିପାଇଁ ନାତି, ତ୍ୱନ୍ନାଭି କମଲୋତ୍ପନ୍ନ ବ୍ରହ୍ମା ମେ ଜନକଃ ପ୍ରଭୋ। ତୁମ ନାଭି କମଳରୁ ଉତ୍ପନ୍ନ ହେଇଛନ୍ତି ପିତାମହ ବ୍ରହ୍ମା, ସିଏ ତମର କଣ ହେବେ? ପୁଅ। ତ ଯଦି ପିତାମହ ବ୍ରହ୍ମା ପୁଅ ହେଲେ ମୁଁ ତାଙ୍କର ପୁଅ, ତ ମୁଁ ତମର କଣ ହେବି? ନାତି। ତ୍ୱନ୍ନାଭି କମଲୋତ୍ପନ୍ନ ବ୍ରହ୍ମା ମେ ଜନକଃ ପ୍ରଭୋ ଅତସ୍ତବାହಂ ପୌତ୍ରୋସ୍ମି ଭକ୍ତମାಂ ପାହି ରାଘବ। ହେ ରାଘବ, ଏମିତି ତ ଦେଖିବାକୁ ଗଲେ ମୁଁ ତୁମର ଭକ୍ତ, କିନ୍ତୁ ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ମୁଁ ତୁମର ନାତି। ତେଣୁ ସେଇଭଳି କୃପା କର ଯେମିତି ମୁଁ ତୁମ ମାୟାରେ ମୋହିତ ନ ହେବି। ହେ ପ୍ରଭୁ, ଆପଣଙ୍କର ରାଜ୍ୟାଭିଷେକ ସମ୍ପନ୍ନ ଖୁବ ଆନନ୍ଦରେ ହେଲା। ଭକ୍ତମାନେ ସବୁ ଅବଧରେ ଅଯୋଧ୍ୟାରେ ସୁଖ ଅନୁଭବ କଲେ, କିନ୍ତୁ ଅନେକ ଭକ୍ତ ଅପେକ୍ଷା କରିଛନ୍ତି ଅରଣ୍ୟରେ ତପସ୍ୱୀ ମାନେ। ଯଦି ଆପଣ ରାଜା ହେଇକି ଏଇଠି ରହିଯିବେ ତେବେ ଆଗ କାର୍ଯ୍ୟକ୍ରମ କେମିତି ହବ? ରାବଣ ଇତ୍ୟାଦି ଦୁଷ୍ଟମାନଙ୍କର ସଂହାର କେମିତି ହବ? ଆଉ ଶବରୀ ଆଦି ଯୋଉ ଋଷି ମହର୍ଷି ମାନେ, ମା ଶବରୀ ଏବଂ ଅନ୍ୟାନ୍ୟ ଯୋଉ ସାଧୁ ସନ୍ତ ମାନେ ବନରେ ଅପେକ୍ଷା କରିଛନ୍ତି, ସେମାନଙ୍କୁ କେମିତି ଦର୍ଶନ ମିଳିବ? ତେଣୁ ପ୍ରଭୁ ଆଗ କାର୍ଯ୍ୟକ୍ରମକୁ ଟିକେ ବିଚାର କରିଥିବେ। ଭଗବାନ କହିଲେ, ହେ ଦେବର୍ଷି, ତମେ ଯୋଉ କଥା କହୁଛ ମୁଁ ଆଗରୁ ନିଶ୍ଚୟ କରିସାରିଛି, ଅପେକ୍ଷା କର।
ଉଚିତ ସମୟ ଆସିଲେ ତାହା ବି ହେଇଯିବ, ମୁଁ ବନବାସକୁ ଯିବି। ଏକଥା ଦେବର୍ଷି ନାରଦଙ୍କ ସହିତ ରଘୁନାଥଙ୍କର ଏକାନ୍ତିକ ବାର୍ତ୍ତାଳାପରେ ସ୍ଥିର ହେଇଯାଇଛି। ଆଉ ଯେବେଠୁ ଚାରି ବୋହୂ ଆସିଲେ ଘରକୁ, ମହାରାଜ ଶାଶୁମାନେ କେମିତି ସମ୍ମାନ କରିବା କଥା ବୋହୂମାନଙ୍କର କୌଶଲ୍ୟା, ସୁମିତ୍ରା, କୈକେୟୀ ଅମ୍ବାଙ୍କ ଠାରୁ ଶିଖିବା କଥା। କେତେବେଳେ କୈକେୟୀ, ସୁମିତ୍ରା ଏବଂ କୌଶଲ୍ୟା ମା ଚାରି ବୋହୂଙ୍କୁ ଏକଥା କହିନାହାନ୍ତି, ମାରେ ଦୀପଟିଏ ଜଳୁଛି, ଦୀପଟିକୁ ଯାଇକି ଲିଭେଇକି ଆସିବ। ଶାଶୁମାନେ ଏଇ କଥା ଶିଖିବା କଥା, ସଦାବେଳେ ଭାବିବା କଥା, ଇଏ ମୋର ବୋହୂ ନୁହଁ, ଇଏ ମୋର ଝିଅ। କେତେକ ଲୋକ କହିଲେ କି ମହାରାଜ ଆପଣ ଖାଲି ପୁଅମାନଙ୍କୁ କହିଲେ ପିତୃମାତୃ ଭକ୍ତି କରିବ, ବୋହୂମାନଙ୍କୁ ଶିକ୍ଷା ଦଉଛନ୍ତି କି ଶାଶୁ ଶ୍ୱଶୁରଙ୍କର ସେବା କରିବ, କିନ୍ତୁ ଶାଶୁ ଶ୍ୱଶୁରକୁ ତ କାହିଁ କିଛି କହୁନାହାନ୍ତି। ସେ ତମକୁ କଣ ଦକ୍ଷିଣା ଫକ୍ଷିଣା ବେଶୀ ଦେଇ ଦେଇଛନ୍ତି କି, ପଇସା ଫଇସା ଲାଞ୍ଚ ଦେଇଛନ୍ତି ବୋଧେ ଲାଗୁଛି ନା। ସମସ୍ତଙ୍କ ପାଇଁ ଉପାୟ ଅଛି। ଦେଖ, ଯେତେବେଳେ ଝିଅଟିଏ ତମ ଘରକୁ ବୋହୂ ହେଇକି ଆସୁଛି, ତାକୁ ସମ୍ମାନ କରିବ। ଶାଶୁର ସବୁଠୁ ଗୋଟେ ଖରାପ ଲକ୍ଷଣ ହେଲା, ସେ ନିଜ ଝିଅକୁ ଯେମିତି ଭଲ ପାଉଛି, ବୋହୂକୁ ସେମିତି ଭଲ ପାଉଛି। କୌଣସି କାମ ଦାମ ପଡ଼ିଲେ ସେ ବୋହୂକୁ ଲଗେଇବ, ନିଜ ଝିଅକୁ ତୁ ବସିଥା। ଆଉ ବୋହୂ ଯଦି କିଛି ଯୌତୁକ କମ ଆଣିଛି ଅଥବା ମିଠେଇ କମ ଆଣିଛି, ସଦାବେଳେ ଦିନକୁ 10 ଥର ଖୁଣ୍ଟା ଦଉଥିବ ସମୁଦୁଣୀକି, କଣ ଆଣିଛି, କଣ ଦେଇଛି ତୋ ମା, କିଛି ଦେଇନି, କିନ୍ତୁ ମୁଁ ସବୁ ମିଠେଇ ବାଣ୍ଟିବି ସବୁଆଡେ। ମା ମାନେ ମନେ ରଖିଥିବ, ତମେ ଯୋଉ ଗୋଟେ ପଦ କଥା କଟୁ ବାହାର କରୁଛ ବାଣୀରେ, ଏବେ ସିଏ ନୂଆ ବୋହୂ ବୋଲି କିଛି କହିପାରୁନି, ନୂଆ ଘର ନୂଆ ବୋହୂ। କିନ୍ତୁ ଏକଥା ତ ଶୁଣିଛ, ବୋହୂର ଶାଶୁର ଦିନକୁ ବୋହୂର ଦିନେ, ହଁ ବୋହୂର ଦିନେ ହବନି, ଶାଶୁ ତ ଦିନେ କହିକି ପାରି ହବ, ବୋହୂ ସବୁଦିନ। ଏଇ ଘରର ଭବିଷ୍ୟତରେ ଗୃହଲକ୍ଷ୍ମୀ ହେବେ ସେଇ ବୋହୂ। ତେଣୁ ଶାଶୁମାନେ ଆଗୁଆ ସାବଧାନ ଥିବେ, କେତେବେଳେ ବି ସମୁଦୁଣୀକି ଖୁଣ୍ଟା ଦେବେନି। ଯଦି ତାଙ୍କ ଘରୁ କିଛି କମ ଜିନିଷ ମିଠେଇ କମ ଆସିଛି, କଣ ହେଇଛି, ବଜାରରୁ 10-15 କିଲୋ କିଣି ନବ, ସାହି ପଡ଼ିଶାରେ ବାଣ୍ଟି ଦବ, ଆଉ କହିବ କି ମୋ ବୋହୂ ଘରୁ ଆସିଛି ଏତେ ଜିନିଷ ବୋଲି। ତମେ ଦେଖିବ ଏତିକି ମାତ୍ର କହିଦବ, ବହୁ ଖୁସି ହେଇଯିବ। ତମେ କହିବ ମହାରାଜ ଯୋଉ ପଇସାଟା ଲାଗିଲା ବଜାରରୁ ମିଠେଇ କିଣିବାରେ ତମେ ଦବ କି? ଆରେ ମା ପଇସା କେତେ ଲାଗିଲା? 1000 2000 ଟଙ୍କା ଲାଗିବ, ଆଉ କଣ ଲାଗିବ? କିନ୍ତୁ ଜାଣ ଯେ ସେଇ 2000 ଟଙ୍କାରେ ଗୋଟେ ଝିଅ ସବୁଦିନ ପାଇଁ ତୁମର ଦାସୀ ହେଇଯିବ। ତାର ମନ ଥିବ ଏକଥା କି ଆମ ଘର ଗରିବ ବୋଲି ମୋ ଶାଶୁମା କେତେ ଭଲ, ନିଜ ହାତରୁ ମିଠେଇ କିଣିକି ଆଣିକି ପଡ଼ିଶା ଘରରେ ମୋ ମାର ସମ୍ମାନ ରଖିବା ପାଇଁ ବାଣ୍ଟି ଦେଲେ, ଆଉ କହିଲେ ଯେ ମୋ ବୋହୂ ଘରୁ ଆସିଛି। 2000 ଟଙ୍କାଟା ବଡ କଥା କି ଗୋଟେ ତମ ବୋହୂ ତମର ନିଜର ହେଇକି ଜୀବନ ସାରା ସେବା କରିବାଟା ବଡ କଥା? ତେଣୁ ଶାଶୁ ପାଇଁ ଏଇଟା ହଉଛି କର୍ତ୍ତବ୍ୟ। ଦଶରଥ କହୁଥାନ୍ତି, କୌଶଲ୍ୟା ଆଦି ଅମ୍ବା ମାନଙ୍କୁ ରାଣୀ ମାନଙ୍କୁ କହୁଥାନ୍ତି, ପର ଘରର ଝିଅ ଆମ ଘରକୁ ବୋହୂ ହେଇକି ଆସିଛନ୍ତି, ତାଙ୍କୁ ସବୁ ପ୍ରକାର ତାଙ୍କର ଧ୍ୟାନ ରଖିବ, ତାଙ୍କୁ ସମ୍ମାନ କରିବ, କୌଣସି ଯେମିତି ଅସୁବିଧା ନ ହବ ସେଇଭଳିଆ କାର୍ଯ୍ୟ କରିବ। କିନ୍ତୁ ବୋହୂମାନେ ସାବଧାନ ରହିବ। ତମେ କହିବ କି ମହାରାଜ କହିଲେ କି ଦୀପଟିଏ ଲିଭେଇବାକୁ କୌଶଲ୍ୟା ଅମ୍ବା କହିନାହାନ୍ତି ବୋହୂକୁ, ଆମେ ଆଉ ଦୀପ ଲିଭେଇବା କଥା କଣ, ଗୋଡ ହାତ ଲମ୍ବେଇକି ଶୋଇବୁ 8:30 ପର୍ଯ୍ୟନ୍ତ। ତମେ ମାନେ ଶିଖିବ ମା ଜାନକୀଙ୍କ ଠାରୁ, ଗୃହଚର୍ଯ୍ୟା ସବୁ ନିଜ ହାତରେ କରୁଥାନ୍ତି, ରୋଷେଇ ସବୁ ନିଜ ହାତରେ, ସମସ୍ତ ଦାସୀ ଦାସ ମାନଙ୍କୁ ନିଜେ ଖାଇବାକୁ ଦଉଥାନ୍ତି। ତ ବୋହୂର କର୍ତ୍ତବ୍ୟ ବୋହୂ କରିବ, ଶାଶୁର କର୍ତ୍ତବ୍ୟ ଶାଶୁ କରିବ, ଶ୍ୱଶୁରଙ୍କର କର୍ତ୍ତବ୍ୟ ଶ୍ୱଶୁର କରିବେ। ଆଉ ସ୍ୱାମୀର କର୍ତ୍ତବ୍ୟ ସ୍ୱାମୀ କରିବ। ଖୁବ ୟାକୁ ହିଁ ତ ରାମରାଜ୍ୟ କହନ୍ତି। ଆଉ ରାମରାଜ୍ୟ କଣ? ସମସ୍ତେ ଆନନ୍ଦରେ ଜୀବନ ଯାପନ କରିବେ। ଏଇଭଳି ଭାବରେ ଅଯୋଧ୍ୟାରେ ଆନନ୍ଦ ହିଁ ଆନନ୍ଦ ହଉଥାଏ। ଭଗବାନଙ୍କର ସ୍ୱଭାବ ଇତ୍ୟାଦି ଦେଖିକି ସମସ୍ତେ ଆନନ୍ଦିତ ହଉଛନ୍ତି। ରାମ ରୂପ ଗୁଣଶୀଳ ସ୍ୱଭାବ ଶ୍ରୀରାମ
ଜୟ ରାମ ଜୟ ଜୟ ରାମ।
ରାମ ରୂପ ଗୁଣଶୀଳ ସ୍ୱଭାବ
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ପ୍ରମୁଦିତ ହୋଇ ଦେଖି ମୁନି ରାମ।
ପ୍ରମୁଦିତ ହୋଇ ଦେଖି ସୁନି ରାମ।
ଶ୍ରୀରାମ ଜୟ ରାମ
ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ରାମ ରାମ ରୂପ, ଭଗବାନଙ୍କର ରୂପକୁ ଦେଖିକି ଆଉ ଭଗବାନଙ୍କର ଗୁଣ ଦେଖିକି ଆଉ ଭଗବାନଙ୍କର ଶୀଳ ସ୍ୱଭାବ ଦେଖିକି, କେଡ଼େ କୋମଳ ସ୍ୱଭାବ ଭଗବାନଙ୍କର। ପ୍ରାୟ ଲୋକଙ୍କର ଅଭିଯୋଗ ଆସୁଛି କି ମହାରାଜ, ଭଗବାନ ଆମକୁ ବଡ ଦୁଃଖ ପକେଇଲେ ଆମ ଉପରେ। ସମସ୍ତେ ମନ ଦେଇ ଶୁଣ, ଭଗବାନ ହଉଛନ୍ତି ଦୟାମୟ, କରୁଣାମୟ। କେତେବେଳେ ଆପଣମାନେ କୋଉଠି ଶୁଣିଛନ୍ତି ଭଗବାନ ଦୁଃଖମୟ ବୋଲିକି? କି ଶୁଣିଛ ବୋଲେ ହାତ ଟେକିଲ କି ଭଗବାନ ଦୁଃଖମୟ କି ଶୁଣିଛ? ଆମେ ଆମ ନିଜ କର୍ମ କାରଣରୁ ଦୁଃଖ ଭୋଗୁଛେ, ପୂର୍ବ ଜନ୍ମର କର୍ମ କାରଣରୁ। କର୍ମକୁ ତ ଆମେ ଦେଖିପାରୁନେ, ଆଉ ଦୋଷ ଲଗେଇ ଦଉଛେ ଠାକୁରଙ୍କ ଉପରେ। ଭଗବାନଙ୍କର ସ୍ୱଭାବ କଣ ଶୁଣ, ବାଲ୍ମୀକି ରାମାୟଣରେ କୁହାଯାଇଛି, କଦାଚିତ ଉପକାରେଣ କୃତେ ନୈକେନ ତୁଷ୍ୟତି। ଭଗବାନଙ୍କର ଇଏ ସ୍ୱଭାବ ମନେ ରଖିଥିବ। କଦାଚିତ ଉପକାରେଣ କୃତେ ନୈକେନ ତୁଷ୍ୟତି। ଯଦି କିଏ ଭଗବାନଙ୍କ ପାଇଁ କଣ ଟିକିଏ କରିଦେଲା, କଦାଚିତ ଅର୍ଥ କେବେ କେବେ, ଯେମିତି ଆପଣମାନେ ସମସ୍ତେ ଭଗବାନଙ୍କର କଥା ଶୁଣିବାକୁ ଆସିଛନ୍ତି ଆଉ ଭଗବାନଙ୍କ କଥାରେ ହରିବୋଲ ହୁଳହୁଳି ଦେଲେ, ଭଗବାନ ଏତିକିରେ ଖୁସି। ଏକଥା ମୁଁ କହୁନି, ବାଲ୍ମୀକି ରାମାୟଣରେ ମହର୍ଷି ବାଲ୍ମୀକି ଭଗବାନଙ୍କର ଗୁଣ ବର୍ଣ୍ଣନା କରି କହୁଛନ୍ତି। କଦାଚିତ ଉପକାରେଣ କୃତେ ନୈକେନ ତୁଷ୍ୟତି। ଯଦି ଟିକିଏ ବି ଭଗବାନଙ୍କର ସେବା କରିଦେଇଛନ୍ତି, ଭଗବାନ ଖୁସି। ଆଉ ଯଦି ଅନେକ ଦୋଷ ବି କରିଛନ୍ତି, ଶହ ଶହ ଦୋଷ କଲେ ବି ଭଗବାନ ସେଇ ଦୋଷକୁ ସ୍ମରଣ କରନ୍ତି ନାହିଁ। ଆମର ଗୋସ୍ୱାମୀ ଶ୍ରୀ ତୁଳସୀଦାସ ମହାରାଜ କହିଲେ, ରହତି ନ ପ୍ରଭୁ ଚିତ ଚୂକ କିଏ କି କରତ ସୁରତି ସୟବାର ହିଏ। ଶ୍ରୀ ରାମ ଜୟ ରାମ
ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ
ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କିଛିଟା ଭଗବାନଙ୍କ ପାଇଁ ଯଦି କରିଦବ, ଭଗବାନ ଖୁସି, ଅଧିକ ଚାହାନ୍ତି। ମହାଭାରତରେ ଗୋଟିଏ ସୁନ୍ଦର ପ୍ରସଙ୍ଗ ଅଛି, ଭଗବାନ କେମିତି ଅଳ୍ପକେ ଖୁସି ହେଇଯାଏ।
ଜଣେ ରାଣୀ ଥିଲେ, ଅତିଶୟ ସୌଭାଗ୍ୟ ତାଙ୍କର। ରାଜା ତାଙ୍କୁ ଖୁବ ଭଲ ପାଉଥିଲେ, ଧନଧାନ୍ୟରେ ପରିପୂର୍ଣ୍ଣ ଥିଲେ ସେ, ଆଉ ଦେଖିବାକୁ ବି ଭାରି ସୁନ୍ଦରୀ ଥିଲେ। ଅନ୍ୟ ରାଣୀମାନେ ଥରକର କଥା ତାଙ୍କୁ ପଚାରିଲେ, ସାନ ରାଣୀ ଥିଲେ ସେ ରାଜାଙ୍କର। ଅନ୍ୟ ରାଣୀମାନେ ପଚାରିଲେ, କହିଲେ କି ରାଜା ତମକୁ ଏତେ ଭଲ ପାଉଛନ୍ତି, ସବୁ ଦୃଷ୍ଟିରୁ ତମେ ପରିପୂର୍ଣ୍ଣ, ତୁମେ କହିବ କି ପୂର୍ବ ଜନ୍ମରେ ତମେ କଣ ପୁଣ୍ୟ କରିଥିଲ? ରାଣୀ କହିଲେ, ମୁଁ ବେଶୀ କିଛି ପୁଣ୍ୟ କରିନି, ପୂର୍ବ ଜନ୍ମରେ ମୁଁ ଗୋଟିଏ ମୂଷି ଥିଲି। ମୂଷାର ସ୍ତ୍ରୀଲିଙ୍ଗ ମୂଷି, ମୂଷି କଣ କହିବେ?
ମୂଷା ମୂଷି।
ମୂଷା ମୂଷି। କହିଲେ ପୂର୍ବ ଜନ୍ମରେ ମୁଁ ଗୋଟିଏ ମୂଷି ଥିଲି, ବିଷ୍ଣୁ ଭଗବାନଙ୍କ ମନ୍ଦିରରେ ରହୁଥିଲି। କାର୍ତ୍ତିକ ମାସରେ ମା ମାନେ ଦୀପଦାନ କରିବାକୁ ଯାଆନ୍ତି ବିଷ୍ଣୁ ମନ୍ଦିରରେ। ତ ଯେତେବେଳେ ମା ମାନେ ଦୀପଦାନ କରିକି ଫେରି ଆସନ୍ତି, ମୁଁ ସବୁଦିନ ସେଇ ଦୀପରୁ ଘିଅ ଚାଟିକି ଖାଏ। କାର୍ତ୍ତିକ ପୂର୍ଣ୍ଣିମା ହେଇଥାଏ, ଜଣେ ମା ଯାଇକି ଦୀପଦାନ କରିକି ଯେତେବେଳେ ଫେରି ଆସିଛନ୍ତି, ମୁଁ ଦୀପରୁ ଘିଅ ଚାଟିକି ଖାଇଲା ବେଳେ ଦୀପଟି ଓଲଟି ପଡ଼ିଛି, କିନ୍ତୁ ଦୀପ ଲିଭିନି, ସଳିତା ଜଳୁଛି, କିନ୍ତୁ ଓଲଟି ପଡ଼ିଲା। ମୁଁ ପୁଣି ଚାଟିବା ଯେତେବେଳେ ଆରମ୍ଭ କରିଛି, ଦୀପଟି ପୁଣି ସିଧା ହେଇଗଲା, ଦୀପ ପୁଣି ଜଳିଲା। ବିଷ୍ଣୁ ଭଗବାନ ଭାବିଲେ ମୋର ଏଇ କାର୍ଯ୍ୟରୁ କି ମୂଷି ମତେ ଗୋଟେ ଦୀପ ଦାନ କରିଛି। ମୂଷି କଣ ଦୀପ ଦାନ କରିଥିଲା କି? ସେ ତ ଘିଅ ଚାଟିକି ଖାଉଛି। ଆପେ ଆପେ ଦୀପଟି ଉଲ୍ଟି ଗଲା, ତାପରେ ପୁଣି ସଳଖ ହେଇଗଲା, ଦୀପ ଜଳିଲା। ଭଗବାନ ବିଷ୍ଣୁ ଭାବିଲେ ମୂଷି ମତେ ଗୋଟେ ଦୀପ ଦାନ କରିଛି, ଆଉ ସେଇ ଦୀପ ଦାନରେ ଏତେ ପୁଣ୍ୟ ହେଲା କି ଆଜି ମୁଁ ରାଜରାଣୀ ହେଇଛି। ଆଚ୍ଛା, ଆପଣମାନେ ଯଦି ଏଇ ସ୍ଥିତିରେ ଥାନ୍ତେ, ଆପଣଙ୍କ ଘରେ ଜଳୁଥିବା ଗୋଟେ ଦୀପରୁ ଯଦି ମୂଷି ଆସିକି ଏଇ କାମ କରିଥାନ୍ତା, କଣ କରିଥାନ୍ତେ? ତାକୁ ବାଡ଼ିରେ ଦି ପାହାରେ ଦେଇଥାନ୍ତେ, ନହେଲେ ଗୋଟେ ପଞ୍ଜୁରୀ ନେଇକି ବସେଇ ଦେଇଥାନ୍ତେ, ଇଏ କେମିତି ଧରିକି ଆକୁ ଛାଡ଼ିବା। କିନ୍ତୁ ଭଗବାନ କେତେବେଳେ ଏଇ କାର୍ଯ୍ୟ କଲେ କି? ଭଗବାନ ମୂଷିର ସେଇ କାର୍ଯ୍ୟକୁ ଭାବିଲେ, ଆହା, ଇଏ ବିଚାରୀ କିଛି ଆଉ କିଛି କରିବାକୁ ଅସମର୍ଥ, ମୋ ମନ୍ଦିରରେ ତ ରହୁଛି। ଏତିକି ମାତ୍ରରେ ଭଗବାନ ଖୁସି ହେଇଯାଆନ୍ତି। ବାଲ୍ମୀକି ରାମାୟଣରେ ସେଇ କଥା କହିଲେ, କଦାଚିତ ଉପକାରେଣ କୃତେ ନୈକେନ ତୁଷ୍ୟତି। ଗୋଟିଏ ମାତ୍ର ଯଦି ଉପକାର କରିଦେଲ, ଠାକୁର ଖୁସି ହେଇଗଲେ। ସେଇଥିପାଇଁ ମୁଁ ମା ମାନଙ୍କୁ କହେ, ଭାଇମାନଙ୍କୁ କହେ, ଅନ୍ୟ କିଛି କରିପାରୁନ, ଭଗବାନଙ୍କର ଯେତେବେଳେ ଶୋଭାଯାତ୍ରା ବାହାରିବ ସେଥିରେ ନିଶ୍ଚିତ ସାମିଲ ହେଇଯିବ। ଆମେମାନେ କରିବା କୋଉଦିନ? 4 ତାରିଖରେ, ଆଜି ଗଲା, କାଲି ଗଲା, ପରଦିନ ଗଲା, ଶେଷ ଦିନ। ଏମିତି ଶୋଭାଯାତ୍ରା କରିବା, ପୁରା ଜଗନ୍ନାଥ ପ୍ରସାଦରେ ସବୁ ଓଡ଼ିଶା ଜାଣିବ କି ଏମିତି ଭଗବାନଙ୍କର କଥା ହେଲା ଆଉ ଶୋଭାଯାତ୍ରା ବାହାରିଲା। ସମସ୍ତେ ରାମାୟଣ ଗ୍ରନ୍ଥକୁ, ଭାଗବତ ଗ୍ରନ୍ଥକୁ ମସ୍ତକରେ ରଖିବେ। ରାମାୟଣ, ଭାଗବତ, ସାଧକ ସଞ୍ଜୀବନୀ। ଦେଖ, ମୁଁ ଆପଣଙ୍କୁ ବହି ଦେଖେଇ ଦଉଛି। ଇଏ ହଉଛି ସାଧକ ସଞ୍ଜୀବନୀ ଗୀତା। ଆଉ ଏଥିରେ ଏଇ ଉତ୍ସବ ପାଇଁ 10% ଛୁଟ ଦିଆଯାଉଛି, 100ରେ 10 ଟଙ୍କା ରିବେଟ୍। ଦେଖ, ଏ ରାମଚରିତ ମାନସ ଆଉ ଭାଗବତ ସମସ୍ତଙ୍କ ଗୃହରେ ରହିବା କଥା। ଆଉ ଆମେମାନେ ଏ ଶ୍ରୀ ଜଗନ୍ନାଥ ଦାସଙ୍କ କୃତ ଶ୍ରୀମଦ୍ ଭାଗବତ ମହାପୁରାଣ, ଯାହାକି ଗୀତା ପ୍ରେସରେ ଛପିଛନ୍ତି। ଆଉ ଇଏ ଗୀତା, ଇଏ ଦେଖନ୍ତୁ ଗୀତା। ଗୀତା ଉପରେ ଗୋଟିଏ ଚିତ୍ର ଲେଖା ହେଇଛି। ଆ ନାଁ ହଉଛି ସାଧକ ସଞ୍ଜୀବନୀ ଟୀକା। ପରମ ଶ୍ରଦ୍ଧେୟ ସ୍ୱାମୀ ଶ୍ରୀ ରାମ ସୁଖଦାସଜୀ ମହାରାଜଙ୍କ ଦ୍ୱାରା ଇଏ ଲିଖିତ। ଆଉ ଏଇ ଦାସକୁ ଅନୁବାଦର ସୌଭାଗ୍ୟ ମିଳିଛି ଏଇ ଗ୍ରନ୍ଥକୁ ଲେଖିବା ପାଇଁ, ଅନୁବାଦ କରିବା ପାଇଁ।
ବୋଲ ଆନନ୍ଦ କୁମାର ହରି ବୋଲ।
ଏଥିରେ ଦେଖ ଗୋଟିଏ ଚିତ୍ର ହେଇଛି।
ଭବ ସମୁଦ୍ରରେ ବୁଡ଼ି ଯାଉଥିବା ଜୀବମାନଙ୍କୁ ଉଦ୍ଧାର କରିବା ପାଇଁ ଭଗବାନ ନିଜେ ନୌକା ନେଇକି ଆସିଛି, ଜାହାଜ। ଆଉ ଭଗବାନ ଜଣେ ଭକ୍ତକୁ ଧରିଛନ୍ତି, ଆଉ ସେଇ ଭକ୍ତ ଆଉ ଦୁଇ ଜଣ ଭକ୍ତକୁ ଧରିଛନ୍ତି। ସମସ୍ତଙ୍କୁ ଭଗବାନ ଏଇ ଜାହାଜରେ ଚଢେଇକି ନେଇକି ଯାଉଛନ୍ତି। ଆଉ ଯୋଉମାନେ ଧନରେ କାମାଶକ୍ତିରେ ମାତିଛନ୍ତି ସେମାନେ ସବୁ ବୁଡୁଛନ୍ତି। ତେଣୁ ଏଇ ଗୀତା ଟୀକା, ଭାଗବତ ଏବଂ ରାମଚରିତ ମାନସ ପ୍ରତି ଘରେ ଘରେ ରହିବା କଥା। ଆଉ ପ୍ରତିଦିନ ପୂଜା କରିବ। ପଢିବା ତ ବହୁତ ଭଲ କଥା, ଘରେ ରଖିକି ପୂଜା କର। ଏତିକି ମାତ୍ର କରିଦେଲେ ଭଗବାନ ସନ୍ତୁଷ୍ଟ ହେଇଯିବେ। ଏକମାତ୍ର ଉପକାର କରିଦବ, ଭଗବାନ ଖୁସି ହେଇଯିବେ। ଆମେମାନେ ଯଦି ଠାକୁରଙ୍କର ଉତ୍ସବରେ ସମସ୍ତେ ଯୋଗ ଦେବା, ପାଲଙ୍କିରେ ବସିବେ, ଗୋପାଳ ବି ଆମର ବସିବେ, ଆଉ ଚାରି ଭାଇଙ୍କ ସାଥିରେ ହନୁମାନ ବି ବିରାଜମାନ ହେବେ, ସିଏ ବି ଉତ୍ସବ ହବ। ସମସ୍ତେ ସେଇ ଉତ୍ସବରେ ଯୋଗ ଦେବେ।
ଆଖପାଖ ଗାଁରୁ କୀର୍ତ୍ତନ ବି ଆସିଛନ୍ତି, କୀର୍ତ୍ତନ ମଣ୍ଡଳୀ।
ଆଖପାଖ ଗାଁର ଯୋଉ କୀର୍ତ୍ତନ ମଣ୍ଡଳୀ ଆମର ଅଛନ୍ତି ଭାଇମାନେ, ସମସ୍ତେ ଆସିକି ସେଥିରେ ଯୋଗ ଦେବେ।
ଭବ୍ୟ ଶୋଭାଯାତ୍ରା ହବ ଠାକୁରଙ୍କର।
ହଁ, ଖୁବ ଆନନ୍ଦ କରିବା। ତ କହିବାର ଅର୍ଥ ହେଲା ଭଗବାନ ଭକ୍ତର ଟିକିଏ ମାତ୍ର ଉପକାରରେ ପ୍ରସନ୍ନ ହେଇଯାଆନ୍ତି। ଆଉ ଅନେକ ଦୋଷ ଥିଲେ ବି ଭଗବାନ ସେଇ ଦୋଷକୁ ଖ୍ୟାଲ ଦିଅନ୍ତି। ଯଦି ଭଗବାନ ଆମର ଦୋଷକୁ ଦେଖୁଥାନ୍ତେ ତେବେ ଆମର ପରିତ୍ରାଣ ନଥାନ୍ତା। କେତେବେଳେ ବି ଏକଥା ମନରେ ଭାବିବନି କି ଭଗବାନ ଆମକୁ ଦୁଃଖ ଦେଇଦେଲେ ବୋଲି। ଆମେ ନିଜ କର୍ମରୁ ଦୁଃଖୀ ହଉଛେ, କିନ୍ତୁ ଭଗବାନ ଅନୁକମ୍ପା କରୁଛନ୍ତି। ଏତେ ଖରାପ କର୍ମ କରିବା ସତ୍ତ୍ୱେ ଭଗବାନ ଆମକୁ ସତ୍ସଙ୍ଗର ପରମ ସୌଭାଗ୍ୟ ପ୍ରଦାନ କରିଛନ୍ତି। ତ ଏମିତି ରଘୁନାଥଙ୍କର ସ୍ୱଭାବ ଦେଖିକି ଅବଧବାସୀ ସମସ୍ତେ ବିଚାର କଲେ, ଆହା ଦେବତା ବିଧି ଏଇ କଥା କରନ୍ତା କି ଭଗବାନ ଶଙ୍କରଙ୍କର ସବୁଦିନ ଅଭିଷେକ କରନ୍ତି। ହେ ଦେବାଧିଦେବ ମହାଦେବ, ଏତିକି କୃପା କରନ୍ତୁ, ରାଜା ଦଶରଥ ବିରାଜମାନ ଥାଉ ଥାଉ ରାମଚନ୍ଦ୍ରଙ୍କୁ ରାଜା କରିଦିଅ। ଆଉ ରାମଚନ୍ଦ୍ରଙ୍କୁ ରାଜା କଲେ ଆମେମାନେ କୀର୍ତ୍ତନ କରିବୁ, ଆନନ୍ଦରେ ଗୀତ ଗାଇବୁ, ଆଉ ରାମ ରାଜ୍ୟ ପ୍ରତିଷ୍ଠିତ ହବ, ଧର୍ମ ପ୍ରତିଷ୍ଠିତ ହବ। ସୀତାରାମ ରାମ